ଘରର ସିଢ଼ିରୁ ତଳକୁ ଓହ୍ଲାଉଥିବା ଏ ଯୁବକକୁ ଟିକେ ଦେଖି ନିଅନ୍ତୁ। କଳା କଳା ପୋଷାକ ପିନ୍ଧିଛି, ବେକରେ ନାଲି ଗାମୁଛା ଗୁଡ଼ାଇଛି। ଆଉ ଏହି ଯୁବକ କୁଆଡ଼େ ବଲିଉଡର ହିରୋ ସୈଫ ଅଲି ଖାନଙ୍କୁ ଛୁରା ମାଡ଼ କରିଛି। ହଁ ଦର୍ଶକ ବନ୍ଧୁ, ଯେଉଁ ଘଟଣା ଆଜି ସାରା ଦେଶରେ ଚର୍ଚ୍ଚା ହେଉଛି ଆଉ ଯେଉଁ ଘଟଣା ସବୁଆଡ଼େ ଯେମିତି ଚହଳ ମଚାଇ ଦେଇଛି, ସେ ଘଟଣା ଘଟାଇଥିବା ଆଉ ସେ କାଣ୍ଡ ଭିଆଇଥିବା ଯୁବକ ହେଉଛି ଏହି ଯୁବକ, ଯିଏକି ରାତି ଅଧରେ ସୈଫ ଅଲି ଖାନଙ୍କ ଘର ଭିତରେ ପଶିଥିଲା ଆଉ ସୈଫ ଅଲି ଖାନଙ୍କୁ 6 ଥର ଛୁରା ମାଡ଼ କରି ଫେରାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଘଟିଥିଲା ଗତକାଲି ରାତି 2:30ରେ, ଯେତିକିବେଳେ ଏହି ଯୁବକ ଜଣକ ଘରର ଲାଗିଥିବା ସିସିଟିଭି କ୍ୟାମେରାରୁ ବଞ୍ଚି ଚପି ଚପି ସେଇ ଘର ଭିତରେ ପଶି ଯାଇଥିଲା। ଆଉ ସେଇ ଘର ଥିଲା ବଲିଉଡର ହିରୋ ସୈଫ ଅଲି ଖାନଙ୍କ ଘର। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବିଲ୍ଡିଂରେ 12 ନମ୍ବର ଫ୍ଲୋର ହେଉଛି ସୈଫ ଅଲି ଖାନଙ୍କ ଘର, ଯେଉଁଠି ସୈଫ ଅଲି ଖାନ, ତାଙ୍କ ସ୍ତ୍ରୀ ଏବଂ ସନ୍ତାନ ମଧ୍ୟ ଥିଲେ। ଆଉ ରାତି 2:30ରେ ସମସ୍ତେ ଯେମିତି ଶୋଇପଡ଼ିଥିଲେ, କିନ୍ତୁ ଏତିକି ବେଳେ ରାତିର ସୁଯୋଗ ନେଇ ଏହି ଯୁବକ ଜଣକ ସୈଫ ଅଲି ଖାନଙ୍କ ଘରେ ପଶିଥିଲା ଆଉ ହାତରେ ମାରଣାସ୍ତ୍ର ଧରି ଘରେ ଚୋରି କରିବାକୁ ଯାଇଥିଲା। ଦର୍ଶକ ବନ୍ଧୁ, ଯେତିକି ବେଳେ ଘରର ପାଇପ୍ ସାହାଯ୍ୟରେ ପାଇପ୍କୁ ଧରି ଧରି 12 ମହଲା ଉପରକୁ ଚଢ଼ି ଯୁବକ ଜଣକ ସୈଫ ଅଲି ଖାନର ଘରେ ପଶି ଯାଇଥିଲା, ସେତିକି ବେଳେ ସୈଫ ଅଲି ଖାନଙ୍କ ଘରେ ଥିବା ଏହି ଚାକରାଣୀ ଜଣକ ଉଠି ଯାଇଥିଲା ଆଉ ସିଧା ଏହି ଚୋର ତଥା ଏହି ଯୁବକକୁ ଚାକରାଣୀ ଜଣକ ଦେଖିଦେଇଥିଲା ଆଉ ସେଇଠି ସେ ଚିତ୍କାର କରିବା ଆରମ୍ଭ କରିଥିଲା, ଯାହାଫଳରେ ଘରର ଚାକରାଣୀର ଚିତ୍କାର ଶୁଣି ବେଡରୁମ୍ ଭିତରେ ଶୋଇଥିବା ସୈଫ ଅଲି ଖାନ, କରୀନା କପୁର ସମସ୍ତେ ଯେମିତି ନିଦରୁ ଉଠି ପଡ଼ିଥିଲେ ଆଉ ସମସ୍ତେ ଏହି ଚୋରକୁ ଦେଖି ଚିତ୍କାର କରିଥିଲେ। କିନ୍ତୁ ଏତିକି ବେଳେ ସୈଫ ଅଲି ଖାନ ଏବଂ ସେହି ଚୋର ଭିତରେ ହାତାହାତି ହୋଇଥିଲା। ଶେଷରେ ସେହି ହାତାହାତି ଭିତରେ ଏହି ଚୋର ଜଣକ ଏମିତି ଏକ କାଣ୍ଡ ଘଟାଇ ଦେଇଥିଲା ଆଉ ହାତରେ ଧରିଥିବା ଛୁରୀ ସାହାଯ୍ୟରେ ସୈଫ ଅଲି ଖାନଙ୍କ ପେଟକୁ 6 ଥର ଛୁରୀ ଭୁସି ସେଇଠି ତଳେ ପକାଇ ଦେଇଥିଲା ଆଉ ସେଇଠୁ ସୈଫ ଅଲି ଖାନଙ୍କୁ ରକ୍ତାକ୍ତ କରି ଚୋର ଜଣକ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣା ପରେ ସୈଫ ଅଲି ଖାନଙ୍କୁ ମୁମ୍ବାଇର ଏକ ବଡ଼ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମୁମ୍ବାଇ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଦେଇଥିଲା। ଆଉ ତଦନ୍ତ ଭିତରେ ଏବେ ସେଇ ଘର ଭିତରେ ପଶିଥିବା ଚୋରର ଫଟୋ ସାମ୍ନାକୁ ଆସିଛି ଆଉ ସେ ଫଟୋ ଯେମିତି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏହି ଯୁବକ ରାତିରେ ଘରେ ପଶି ସୈଫ ଅଲି ଖାନଙ୍କୁ ଏମିତି ଆକ୍ରମଣ କରିଥିବା କଥା ଚର୍ଚ୍ଚା ହେଉଛି, ଯାହାଫଳରେ ପୋଲିସ ସୂଚନା ଦେଇଛି ଖୁବ୍ ଶୀଘ୍ର ଏହି ଯୁବକକୁ ଗିରଫ କରାଯିବ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯିବ। ରିପୋର୍ଟ ଏବଂ ଓଡ଼ିଆ।